ଆମ 87 ପିଢ଼ି ବାକି ଖାଉଛୁ।
87 ପିଢି?
ଆଉ କଣ?
ତମେ 87 ପିଢି ଦେଖିଥିଲ?
ଆଉ ଦେଖିନଥିଲ, ବାପା ଯାହା ଖାଇ ଯାଇଥିଲ, ଆମେ ବି ଖାଉଛୁ।
ମୁଁ ସୋମବାର ଦିନ ଯାଇକିରି ସେ କାମଟା କରିଦେବି ଆଉ। ହଉ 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 ହଉ, ମୋତେ କେନ୍ଦ୍ରାପଡ଼ା ଯଦି ଯିବାକୁ ପଡ଼େ ତାହେଲେ ମୁଁ ଯାଇ ପହଞ୍ଚିବି ଆଉ। ହଉ, ଠିକ୍ ଅଛି।
ହଉ ହଉ।
ହଉ ହଉ।
ସାର୍।
ହଉ। ଏ ବୁଦ୍ଧି ନା କଣ ବା? ତ ଇଏ ଘର ତମର?
ହଁ।
କଣ ହେଇଛି କୁହ?
ସେ ଯୋଉ ପଇସାଟା
ସାର୍, ମୁଁ ଟିକେ ରଖୁଛି, ରୁହନ୍ତୁ ଟିକେ, କଥା ହେଇସାରେ ଆଜ୍ଞା। ହଉ ହଉ।
ସେ ବାକି ପଇସାଟା ଦେଲନି।
କୋଉ ବାକି ପଇସା?
ସେ ଯୋଉ ସୁରଟରୁ ଯୋଉ ପିଲା ଗୁରା ଆଇଥିଲେ ତ ଆପଣ ନାଁ କହି ସବୁ ଖାଇଛନ୍ତି।
ତୁ ସୁରଟରୁ ଯୋଉ ଧାନ ରୋଇବାକୁ ଆଇଥିଲେ?
ହଁ।
ଓ, କେତେ ଟଙ୍କା ହେଇଛି କଣ?
15,000।
15,000?
କାଇଁ, ଆପଣ ଜାଣିନାହାନ୍ତି?
ଏ କଣ ଏମିତି ତମେ ଦେଲ କି 15,000 ଟଙ୍କା?
ସେ କେତେ ପିଲା ହେଲେଣି, କେତେ ଖାଇଛନ୍ତି?
ଆରେ ସିଏ ତ ମତେ କହିଲେ ଯେ ବୁଦ୍ଧିଆ ଭାଇ ଦୋକାନ ଆମେ ପ୍ରତିବର୍ଷ ଆସିଲେ ଖାଉ। ସେ ସୁରତରୁ ପ୍ରତିବର୍ଷ ଆସନ୍ତି ରୋଇବାକୁ।
ଆପଣ ନାଁ କହିବାରୁ ମୁଁ ଦେଲି ନା, ମୁଁ କହିବି?
ହେଇଛନ୍ତି, କିନ୍ତୁ ଏତେ ଟଙ୍କା କଣ ହେଲା?
ସେଟା ଆପଣ ବୁଝିବେ ନା, ମୁଁ କଣ ଜାଣିବି?
ତ କଣ ଏମିତି ଖାଇବାକୁ ଦେଲ କି ଏତେ ଟଙ୍କା ହେଇଗଲା?
କଣ ଜଣକା 50 ଟଙ୍କା ଭଳିଆ ଖାଉଛନ୍ତି, ଛେନାପୋଡ଼ ଫେନାପୋଡ଼ ଖାଇଲେ ଆଉ ହଁ, ଆପଣ ତାକୁ ଗୋଟେ ପଚାରି ବୁଝିଲେନି?
ଆରେ ସିଏ ତ ପଇସା ପତ୍ର ନେଇକିରି ଗଲେ ତ ଯାହା ତ ରହିଲେ ହାତେକରେ ଗୋଟା ଲେଖା ପକେଇଛନ୍ତି ମନ୍ଦା। ମୋ ବିଲ ପଡ଼ିଆ, ବର୍ତ୍ତମାନ ପାଣି ଆସିକିରି ମୋ ବିଲ ଗୁରା ସବୁ ଖାଇ ଖୁଇ ଗଲାଣି। ମୋର ତ ଯାହା ଲସ୍ ହେଲା ହେଲା, ସିଏ ଯାଇକିରି ସୁରଟରେ ପହଞ୍ଚିଲେଣି। ପୁଣି ତମର 15,000, ତମେ ତ କୋଉଦିନ ମତେ କହିନଥିଲ ଏ କଥା।
ଆପଣ ମତେ କହିନଥିଲେ ପିଲାଙ୍କୁ ଖାଇବା ଦେବାକୁ?
ଆରେ ମୁଁ ସିନା ତମକୁ କହିଥିଲି।
ଆପଣ ବୁଝିଥାନ୍ତେ ନା ଆଉ ପିଲା।
ତମେ ତାପରେ କଣ କହିଲି ବୋଲିକିରି ତମେ ଜଣକା ଯଦି 50-100 ଟଙ୍କା ଲେଖା ଖାଇବାକୁ ଦବ?
ନାଇଁ ନାଇଁ, ମୁଁ ସେ କଥା କହୁନି।
ଆମର ମିନିମମ୍, ଶୁଣନ୍ତୁ, ଆମର ମିନିମମ୍ ଗୋଟେ ଭଦ୍ରଲୋକ ହିସାବରେ ମୁଁ ପଚାରୁଛି, ଆମର ମିନିମମ୍ ପଇସା କେତେ? 30 ଟଙ୍କାରୁ ମ୍ୟାକ୍ସିମମ୍ 30 ଟଙ୍କା କି 40 ଟଙ୍କା ଜଣେ ଖାଇବ।
ସଞ୍ଜବେଳେ ଆସି ଖାଇଲେ।
ସଞ୍ଜ ବୁଡ଼େ ପୁଣି ଦେଇଛ, ସଞ୍ଜ ବୁଡ଼େ ଖାଇବେ ବୋଲି ମୁଁ ତାକୁ ଦେବି? ଇଏ କି ଆଶ୍ଚର୍ଯ୍ୟ ପ୍ରକାର କଥା।
ଆପଣ ମନା କରିଥିଲେ, ଆପଣ କହିଗଲେ ପିଲା ଯାହା ଖାଇବେ ଦବ।
ଆଉ ଛାଡ଼ ଛାଡ଼, 15,000 ହେଇଛି ତ, ଆଉ ମୋ ପାଇଁ ଗୁଡ଼ା କଣ କିଛି କରୁନା?
କିଛି କରାକରି ନାହିଁ।
ସେଇ 15,000? ଆଉ 15,000 ସୁଝିବାକୁ ଗଲେ ମୋ କତିରେ ତ ଏଇନା ଟଙ୍କାଟିଏ ନାହିଁ, କାଣି କୋଉଠି ଏଠି ବି ନାହିଁ।
ଟଙ୍କାଟେ ନାହିଁ ଯଦି ଆପଣ ପାର୍ଟ ଟାଇମ୍ ଆସି ମୋ ଦୋକାନରେ କାମ କରିବେ।
ଇଏ କଣ ଗୋଟେ କଥା?
ଆଉ ମୁଁ କଣ କରିବି?
ମୋର ଗୋଟେ କେତେ ସମ୍ମାନ ଅଛି, ଲୋକ ମତେ କେତେ ପ୍ରକାରର ଚିହ୍ନନ୍ତି।
କାଇଁ କଣ କାଇଁ କାଇଁ, ଦୋକାନ ରହିଲେ କଣ ସମ୍ମାନ ପଳେଇ ଯାଉଛି?
ଗୋଟେ ମୋର ଗୋଟେ କ୍ୱାଲିଟି ଅଛି, ମୁଁ ତମ ଦୋକାନ ଆସି କାମ କରିବି? ସମ୍ମାନ ପଳେଇବା ପାଇଁ କିଛି ନାହିଁ।
ଆଉ ଆମେ ପୁଣି
ମୁଁ ତମ ଦୋକାନରେ 15,000 ସୁଝିବାକୁ ଏଇନା ତମ ଦୋକାନରେ ପୁଣି ଖଟିବି?
ହଁ, ଆଉ କଣ କରିବ? ନହେଲେ ଦିଅ।
ଆଉ ମାସେ ଖଣ୍ଡେ ଯାଉ ନବ ଆଉ।
ମାସେ ନାହିଁ, ତମେ ଚାଲ, କାଲି ସକାଳୁ ଆସି ଦୋକାନରେ ପହଞ୍ଚିବ।
ନାଇଁ ବା ବୁଝିବା, ଗୋଟେ ଇଏ କଥା, ତମର ଗୋଟେ ଭଲ ନାଁ ଅଛି, ତମର ଗୋଟେ ଭଦ୍ର ଲୋକ, ତମେ ଏଇ ଯଦି ଏମିତିଆ କହିବ।
ନା ଅଛି, ତମେ ମାସେ ହେଲା ମାରିକିରି ବୁଲୁଛ।
କଣ କରିବି ରେ, ମଣିଷ ମଲା ପଡ଼ିକିରି। କାଲି ତମେ ଆସି କହୁଛ ଦୋକାନରେ ରହିବାକୁ, ମୁଁ କେମିତି କଣ?
କିଛି ଅସୁବିଧା ନାହିଁ, 2-2 ଘଣ୍ଟା ଲେଖା ଆସି ରୁହ।
ଦୋକାନରେ?
ହଁ।
ଆଉ ଯଦି କହୁଛ ମୁଁ ସେଇ 7ଟା ବେଳକୁ ଆସିବି, 2 ଘଣ୍ଟା ଖଣ୍ଡେ ରହିକିରି ପଳେଇବି ଆଉ।
ରହିବ ମାନେ କାମ କରିବାକୁ ପଡ଼ିବ।
ଆଉ ପଇସା ପତ୍ର ମୋ କତିରେ ନାହିଁ, ମତେ ପଇସା କଥା କହିବନି।
ନାଇଁ, ପଇସା କହିବାନି, ସେ ତ କଟିବ ଆଉ କଣ।
ଆଉ ତମେ ଯେମିତି କଣ କାଟୁଛ କାଟ, ଆଉ କାଟିଦେଲା ପରେ ମତେ କହିବ ଯେ ହଁ ଆମର ହେଇଗଲା ବୋଲି।
ତମେ ଆଉ ଖରାପ ଭାବନା, କାହିଁକିନା
ନା, ଖରାପ ଭାବୁନି ଆଜ୍ଞା। 15,000 ଟଙ୍କା ଖାଇଲେଣି, କଣ କମ କଥା ନା କଣ? ଏ ଟଙ୍କା 4,000 5,000 କାମ ମାମଲା ଶେଷ।
ସେ ତମେ କହିଥାନ୍ତ ନା ଆଉ କହିଲନି ଆଉ।
ଏଭଳିଆ କାମ। ହଉ, ମୁଁ ସେ ହୀନସ୍ତା ତ ହେଲି ହେଲି, ସୁରଟରୁ ଲେବର ଆଣିଲି, କାମ କରିବେ ଅଧିକା ବୋଲି କହିଲେ ଚିକେନ ଭାତ ଖାଇବେ, ତା ସାଙ୍ଗରେ ପୁଣି କହିଲେ 500ରୁ 600 ମଜୁରୀ, ତା ଦେହରେ ପୁଣି ତମ ଦୋକାନରେ ଖାଇକିରି 15,000 ବାକି।
ଆକ୍ଚୁଆଲି ସେ ଅଧିକା ଖାଇ ଦେଇଥିବେ। 15,000 ହେଲା କଣ କମ ହେଲାନି?
ମୁଁ ତ ସେଇ କଥା ଶୁଣିକିରି ଆଶ୍ଚର୍ଯ୍ୟ।
ନାଇଁ, ଆପଣ ମନା କରିଥାନ୍ତେ ନା ଆଉ, ଆପଣ କହିଲେ ଯାହା ଖାଇବେ ଦେବୁ।
ଆରେ ଯାହା ଖାଇବୁ କହିଲେ ମାନେ କଣ ଇଏ ଏମିତି ମାନେ କହନ୍ତିନି, ମାଗଣା ଦେଖିଲେ ପିଚୁ ଗିଳି ଯିବେ।
ତାଙ୍କ କଣ୍ଟାକ୍ଟ ନମ୍ବର ଅଛି ଆପଣ?
ହଁ, ସେ ତାର ମୁଖ୍ୟ ଲୋକ ଯିଏ ଆସିଥିଲା ତା ନମ୍ବର ମୋର ଅଛି ତା କତିରେ, ମୁଁ ତାକୁ ପଚାରିବିନି କି? ଆଜି ସନ୍ଧ୍ୟାରେ ଫୋନ କରି ପଚାରିବି ନା ଆଉ।
ବୁଝିଦେବେ ଆଉ।
ମୋ ନମ୍ବରଟା ଥିଲା ବା କୋଉଠି ଡିଲେଟ୍ ହେଇଗଲାଣି ନା କଣ? ହଉ, ମୁଁ ଆସୁଛି।
କାଲି ଆସି ପହଞ୍ଚିବେ?
ହଁ, ମୁଁ କାଲି ସକାଳେ ଆସି ପହଞ୍ଚିବି ଆଉ। ପଇସା ପଇସା ମୋ କତିରେ ନାହିଁ, ମୁଁ ନିରୁପାୟ, ଆଉ କଣ କରିବି?
ଆଉ କଣ କରିବା, ଆଉ
ଆଉ ଆପଣଙ୍କୁ ଦେବାକୁ ପଡ଼ିବ, ବାଧ୍ୟ ହେଇ 2 ଘଣ୍ଟା ଲେଖା ରହିବି।
ଧାନ ନାଇଁ, ଧାନ ବିକି ଦଉନା।
ନା, ଧାନ ମୁଗ ଆଜ୍ଞା ମୋର କୋଉଠୁ ଆସିବ? ସବୁ ତ ନେଇଛନ୍ତି ଭାଗ, ସିଏ ଯାହା ଦଉଛନ୍ତି ତମେ ଜାଣିଥିବ, ଭାଗ ବିଲରେ ଚାଷ କଲେ ଯାହା ହୁଏ।
ଭାଗ ନେଇଛନ୍ତି ଆଉ ଇଏ କାଇଁ ଆଇଥିଲେ? ତମେ ରୋଲ କରୁଛ ସବୁ ଆଜ୍ଞା।
ନାଇଁ ନାଇଁ, ମୋର ଯେତିକି ନିଜର ମୁଁ କରିବା କଥା କରୁଛି, ମୋ ନିଜର ମୋ ଖାଇବାକୁ ହଉନି। ଆଉ ଭାଗ ଯୋଉଗୁଡ଼ା ଦେଇଛି ସିଏ ତ ଯାହା ଦଉଛନ୍ତି, ଆଉ କ'ଣ? ମୋ ନିଜର ସେଇ ବାରି ପାଖ ଯୋଉ 18 ଗୁଣ୍ଠୁ ଆଉ ଗୋଟେ 10 ଗୁଣ୍ଠୁ ଆଉ ଯୋଉ ରହିଲା 15 ଗୁଣ୍ଠୁ ଗୋଟା, ସେତିକି ମୁଁ ହାତରେ କରୁଛି। ତା ବୋଲି କ'ଣ ବାପା ଅଜା ଅମଳର ଜମିଟାକୁ ମୁଁ ଆଉ କାହା ହାତରେ ଟେକିଦେବି? ମୁଁ ନିଜେ କିଛି କରୁଛି, କାହିଁକିନା ମୁଗ ଆଉ ଭଲ ଫସଲ ହୁଏ ତା ଦେହରେ, ଧାନଟା ମୁଗଟା ଭଲ ହୁଏ ବାଗିଆ।
ତାକୁ ବିକି ହେଇଥିଲ ଆଗକୁ?
କାହାକୁ?
ଧାନ ମୁଗ ଯୋଉ ହେଇଥିଲା ଆଗ।
ହଁ, ସିଏ ଗଲାଣି, ବିକା ହେଇଗଲାଣି, ସିଏ ଆଉ କ'ଣ ଅଛି?
ଆଉ କାଲି ପଳେଇ
ପଇସା ପତ୍ର ମିଳୁନି। ଆମେ ଯୋଉ ଚାକିରି କରୁଛୁ, ଆମ ଚାକିରିରେ ଦରମା ପତ୍ର ନାହିଁ, ରେଗୁଲାର ହେଇନି, ପଇସା ନଥିବାକୁ ନହେଲେ ସମସ୍ତେ କହିବେ ମତେ ଦେଖେଇକି ଯେ କ'ଣ ସାର୍ ଗୋଟା ଲୋକ ପଇସା ଦେଇପାରିଲେନି, ଗୋଟା 15,000, ଗୋଟା ମାସକୁ ଟଙ୍କା 50-60 ହଜାର ଦରମା ପାଉଥିବେ।
ଶୁଣ ଶୁଣ, ଆପଣ ଯିଏ ପଚାରିବ କହିବ ମୁଁ ଗୋଟେ।
ବୁଝିଆକି ସାହାଯ୍ୟ କରୁଛୁ ଆଉ।
ସେଇ ଯୋଉ ସାହାଯ୍ୟ କହିଲେ ଆପଣ ଜାଣିଲେ, ମୁଁ ଜାଣିଲି, କାହାକୁ କହିବେନି ଯଦି ସମସ୍ତେ ଜାଣିବେ ହଁ ସେ ସାହାଯ୍ୟ କରୁଛନ୍ତି।
ନା, ମୁଁ ମୁଁ କାହାକୁ କହିବି?
ବାସ୍, କାରଣ ଗୋଟା ବନ୍ଧୁ ହିସାବରେ ଗୋଟେ ସାହାଯ୍ୟ କରୁଛନ୍ତି।
ହଁ, ହେଲା।
ଆଉ କିନ୍ତୁ ଏମିତି କହିବେନି ଯେ ବାକି ପଇସା ସୁଝିବାକୁ ମୋ ଦୋକାନରେ ଆସି ଖଟୁଛନ୍ତି ବୋଲି, ବୁଝିଲେ ବୁଝି ଭାଇ?
ଆଜ୍ଞା।
ବାକି ପଇସା ସୁଝିବା କଥା କହିବେନି।
ନା, ଏଇଟା ଇଜ୍ଜତ ପଳେଇବ।
କହିବେ ସେ ମୋତେ ସାହାଯ୍ୟ କରୁଛନ୍ତି ଆଉ। ହଉ, ମୁଁ କାଲି ସକାଳେ ଆସି ପହଞ୍ଚିବି ଆଉ।
ଆପଣ ଗୋଟେ ଭଦ୍ର ଲୋକ।
ହଉ, ମୁଁ କାଲି ସକାଳେ ଆସି ପହଞ୍ଚିବି।
ହଉ, ହଉ।
ହଉ, ରହିଲି। ହଉ। କି ବେଳାରେ ରାତି ପାଇଥିଲା କେଜାଣି, ଏମିତି ପରିସ୍ଥିତି। ତା ସୁରାଟରୁ ଲେବରକୁ ଆଣିଲି ଧାନ ରୋଇବା ପାଇଁ, ସିଏ ପୁଣି 15,000 ଟଙ୍କାର ବାକି ଖାଇଦେଲା ବୁଦ୍ଧିଆ ଭାଇ ଦୋକାନରେ। ଖାଇଲା ଯେ ଖାଇଲା, ମୁଁ ପୁଣି ସ୍କୁଲରୁ ଛୁଟି ନେଇ ମୋତେ ପୁଣି ତା ଦୋକାନରେ ବରା ଛାଣିବାକୁ ପଡ଼ିଲା। ଯାହା ହଉ ଶିଖିଥିଲି ବୋଲିକିରି ଯାହା ହଉ କଷ୍ଟେ ମଷ୍ଟେ କରିଦେଲି, କିନ୍ତୁ ହେଲେ ମୋର ଗୋଟେ ସମ୍ମାନ ଅଛି, ମୁଁ ଗୋଟେ ମାଷ୍ଟରିଆ ଲୋକ। ତା ଛଡ଼ା ମୁଁ ପୁଣି ଖଣ୍ଡମଣ୍ଡଳରେ ମୋର ଏ ପଞ୍ଚାୟତରେ ନାଁ ଅଛି। ଦେଖିଲା ବେଳକୁ ମୋତେ ଲାଷ୍ଟକୁ ଏଇ ଦୋକାନରେ ଖଟିବାକୁ ପଡ଼ିଲା। କ'ଣ କରିବି, ପଇସା ତ ଦେଇପାରିଲିନି, ବାଧ୍ୟ ହେଇକିରି ବରା ଛାଣିବାକୁ ପଡ଼ୁଛି। ଆଉ କ'ଣ କରିବି? ମୁଁ ତ ଏ ଫୁଟା ବରା କେବେ ଶିଖିନଥିଲି, ସେମିତି ଟିକେ ଟିକେ ଯାହା ଯେମିତି ହଉ ହେଉଛି, ଆଉ ଅଳ୍ପ ହଉ ବହୁତ ହଉ ଯାହା ହଉ କରି ତ ଦେଉଛି। ଆଉ କୁଆଡ଼େ ଯାଇଛି ଯେ ବୁଦ୍ଧିଆ ଏପର୍ଯ୍ୟନ୍ତ ଆସିନି। ଇଏ ଧଳା ପୋଷାକରେ ମଣିଷ ଏଇଠି ବରା ଛାଣୁଛି, ତାପରେ ପୁଣି ବରା ପରେ ପିଆଜି ପଡ଼ିବ, ପୁଣି ଚପ ପଡ଼ିବ। ଯାହା ହଉ କାମ ବାପା ମୋତେ ଟିକେ ଶିଖେଇଥିଲେ ବୋଲିକିରି ମୁଁ ଏ କାମଟା କରିଦେଉଛି, କିନ୍ତୁ ଏ ବରା ପକେଇବା ତେଲ ମୁଣ୍ଡରେ ନିଆଁ ମୁଣ୍ଡରେ ରହିକିରି ଯେଉଁ କଷ୍ଟ, ସହଜ ଏଇ ଯେଉଁ ଗରମକୁ ଏ ମଣିଷ ନାକେଦମ ହେଲାଣି। ଆଉ କ'ଣ କରିବି? ଯେତେବେଳେ 15,000 ଟଙ୍କା ସୁଝିବାକୁ ଏଇନା ବୋଧେ ମାସେ କି 2 ମାସ ଲାଗିବ। ମୁଁ କ'ଣ 2 ମାସ କାଳ ଏଇ ଦୋକାନରେ ପୁଣି ଏମିତି ଖଟିବି? ଏଇଭଳିଆ ବେଠି ଖଟିବାକୁ ପଡ଼ିବ। କି ଧାନ ରୋଇଲା ଯେ ସିଏ ପୁଣି ଏତେ ଟଙ୍କା ନେଇକିରି ସୁରଟ ତାର ଚାଲିଗଲା। ପୁଣି ଦେଖିଲା ବେଳକୁ ମୋତେ ଏଇଠି ପୁଣି ଆ କାମ କରିବାକୁ ପଡ଼ିଲା। ବୁଦ୍ଧିଆ ଗଲା କୁଆଡ଼େ? ଆଉ ବରା ଠିକ୍ସେ ହେଉଛି କି ନ ହେଉଛି କି କଞ୍ଚା ହେଇଯାଉଛି, ମୁଁ ବି ଜାଣିପାରୁନି।
ଇଏ ତ ଦୋକାନୀ ନୁହଁ, ଇଏ କୋଉଠି ଆଇଲା? କାହିଁକି ଏଠି ରହିଛି? ଇରେ ହେଇ ବା ବୁଦ୍ଧିଆ ଆଇଲା ଏଠି।
ଇଏ ତାକୁ ଦୋକାନରେ ଛାଡ଼ି ଯାଇ ଯେ କ'ଣ କରୁଥିଲା? ଛାଣୁଛି ନା ନାଇଁ? ହଉ ବଡ଼ା ବା, ବରା ଫରା ପଇଲେ ନା ନାହିଁ ବା?
ହଁ ଆଜ୍ଞା, ମୁଁ ବରା ଫରା ପକେଇ ସାରିଛି, ଆଉ ପିଆଜଟା ଖାଲି ପକେଇବି ଆଉ
ଜଲ୍ଦି ଜଲ୍ଦି ପକଉନ, କେତେବେଳେ ପକେଇବ?
ଆଉ ଗୋଟାଏ ଲୋକ କ'ଣ କରିବି? ତମେ ତ କୁଆଡ଼େ ଛାଡ଼ି ଦେଇ ଚାଲି ଯାଉଛ। ମୁଁ ଭଲା ଗୋଟା ଜାଗାରେ ଏମିତି ଫସିଗଲି, ମଣିଷ ନାକରେ କାନ୍ଦୁଛି। ଯାହା 15,000 ଟଙ୍କାର ସିଏ ସୁରତ ଆସିକିରି ତଳି ରୋଇକିରି ଖାଇ ଦେଇକିରି ପଳେଇଲା। ମୁଁ ବର୍ତ୍ତମାନ ବାକି ପଇସା ସୁଝିବାକୁ ନାମ ନେଉଛି। ମୋର ଆଉ କେତେ ମାସ ରହିଲା କହିଲ ଖଟିବାକୁ ତମ ଦୋକାନରେ? ମୋର 15,000 ଟଙ୍କା ସୁଝିବାକୁ ଆଉ କେତେ ମାସ ରହିଲା? ଖାତାଟା ଦେଖିଲ। ମୁଁ ତ ମାସେ ହେଲାଣି ଖଟିଲିଣି, ମୋତେ ମାସକ ବାବଦ ପାରିଶ୍ରମିକ କେତେ କ'ଣ ଦଉଛ ମୁଁ ବି ଜାଣିନି। ଆଉ ମୁଁ ତ ଗଲା ଖଟି ଚାଲିଛି, ଯୋଉ ନିଆଁ ମୁଣ୍ଡରେ ଯୋଉ ପରିଶ୍ରମ ତା ନ କହିବା ଭଲ। ଦେଖ ଦେଖ ବୁଦ୍ଧି ଭାଇ, ଦେଖିଲ, ମୁଁ ଆଉ କେତେ ମାସ ଖଟିଲେ ତମ ଦୋକାନରେ ତମର କ୍ଲିୟର ହବ 15,000 ଟଙ୍କା?
ଆଉ ଦେଢ଼ ମାସ।
ଆହୁରି ଦେଢ଼ ମାସ? ଦେଢ଼ ମାସ ହେଲା ବେଳକୁ ଆହୁରି ରହିଲାଣି ହାତରେ ଦୁନିଆ ଦିନି। ଆଡ଼େ ପୁଣି ପିଲାମାନଙ୍କର ଟ୍ୟୁସନ ପଢ଼ା ହେଇପାରୁନି, ତାପରେ ପୁଣି ସ୍କୁଲ। ମୁଁ କ'ଣ କରିବି କେତେବେଳେ? ମୋ କତିରେ ପଇସା ପତ୍ର ନାହିଁ ବୋଲି ମୁଁ ଆଜି ତମ କତିରେ ପରିସ୍ଥିତିରେ ଦାସ।
ଦିଅ, କର କର, ଜଲ୍ଦି କର ସବୁ।
ଏ ଦୋକାନ କିଏ ନା ମୁଁ କିଏ? ମୁଁ କ'ଣ ଏସବୁ କାମ କରିବା ଲୋକ? ଧଳା ପୋଷାକ ପିନ୍ଧିଛି, ଯୋଉ ଚିକଚିକିଆ ଲୋକ ମତେ କହୁଛନ୍ତି ସାର୍ ତମେ କ'ଣ ଏ ଦୋକାନରେ? ବାଧ୍ୟ ହେଇକିରି ବରାରେ କଣା କେମିତି ଆସେ ନା ଜାଣିନି, ତଥାପି ସେମିତି ଆଙ୍ଗୁଠି ଗେଞ୍ଜିକିରି କଣା କରି ପକଉଛି।
ଜଲ୍ଦି କର, ଜଲ୍ଦି କର।
ଆଉ ମୁଁ ପିଆଜି ପକଉଛି। ବରା ଦେଖିଲେ ସାଇଜ ଅଛି ତ?
ହଁ, ମୁଁ ଯାଉଛି, ଆସେ ଆଉ ଟିକେ।
ପୁଣି ତମେ ପଳେଇବ?
ହଁ, ମୁଁ ଆସେ।
ଲୋକ ବା ତମକୁ ଖୋଜୁଛନ୍ତି, ବୁଦ୍ଧିଆ ଗଲା କୁଆଡ଼େ, ବୁଦ୍ଧିଆ ଗଲା କୁଆଡ଼େ।
ତମେ ଟିକେ କହିବ, ମୁଁ ଆସେ ଆସେ।
ଇଠି ବା ପୁଡ଼ିଆ ଦେଲା ବେଳକୁ ତରକାରୀ ଦେ, ପାଣି ଦେଲା ବେଳକୁ ସାଡେ କୁକୁର ପଶିଗଲାଣି, ଆଡ଼େ କିଏ ଚା ମାଗିଲା ବେଳକୁ ସାଡେ କିଏ ହାତ ପୁରେଇ ନେଲାଣି, ଜରି ନାହିଁ, ଲୁଣ ନାହିଁ। ଲୁଣ ଭାବିକିରି ଲୋକଟା ସୋଡ଼ା ପକେଇ ସାରିଲାଣି। ଲୁଣ ଭାବିକିରି ଗୋଟା ଲୋକ ସୋଡ଼ା ସେକରେ ଗାମାସିନି ରଖିଛ, ସିଏ ବି ପକେଇବାକୁ ବାହାରିଥିଲା। ମୁଁ ଆଡ଼େ ଏକୁଟିଆ ଲୋକ, କୁଆଡ଼େ କ'ଣ କରିବି କହିଲ? ତମେ ତ କହିବ ନା କୋଉଠି କୋଉ ଜିନିଷ ଅଛି। ଆଉ ମୁଁ କିଛି ଜାଣିପାରୁନି, ଆଉ କ'ଣ କରିବି? ହଉ, ମୁଁ ତେଲ କଡ଼େଇ ବସେଇ ଦଉଛି ଆଉ ପିଆଜଟା ପକେଇ ଦଉଛି। ତାପରେ ତମେ ଟିକେ ଜଲ୍ଦି ଆସିବ, ବେଗି ଯିବ, ବେଗି ଆସିବ। ଆଉ ପାଣି ଫାଣି ସୁବିଧା ନାହିଁ, ମତେ ଭାରି ହଇରାଣ, ବୁଝିଲ?
ହଉ, ହଉ, ହଉ।
ଦେଢ଼ ମାସରୁ ଆଉ ଟିକେ କଳ କର, ଆଉ ମାସେ ଖଣ୍ଡେ ମୁଁ କାମ କରିବି, ଆଉ ପାରିବିନି। ମୋର ଯାହା ରହିଲା ରହିଲା, ଯାହା ଗଲା ଗଲା।
ହଉ, ମୋ ଗାଡ଼ି ଆଗେ ଷ୍ଟାର୍ଟ ହଉ, ଷ୍ଟାର୍ଟ ନହେଲେ ହବ କଣ? ହଉ, ପକା ପକା, ଜଲ୍ଦି ପକା, ମୁଁ ଆସେ ଟିକେ।
କ୍ଷୀର ନାହିଁ, କ୍ଷୀର ନେଇକିରି ଆସିବ, ଲୋକ ଚା ପିଇବାକୁ ଖୋଜୁଛନ୍ତି। ହଉ, ଜଲ୍ଦି ଆସ। ହଉ, କ'ଣ କରିବ? ଆଡ଼େ କଡ଼େଇ ବସେଇଛି, ସାଡ଼େ ତେଲ ତାତିଗଲାଣି, ଆଡ଼େ ପୁଣି ହେଇ ଚା ଖୋଜିଲାଣି, ଚା ପୁଣି ଦେବାକୁ ପଡ଼ିବ। ଏ କୁଆଡ଼େ ଯାଉଛି, କ'ଣ କରୁଛି? ମୁଁ ରହିଛି ବୋଲି, ମୁଁ ରହିଲା ଦିନ ଜାଣୁ ମାସେ ହେଲାଣି, ପଲ ପଲ କଲାଣି ମଣିଷ ଏଇଠି ନିଆଁ ମୁଣ୍ଡରେ। ଆଡ଼େ ଚା ବସେଇବ କେତେବେଳେ, ସାଡ଼େ କେତେବେଳେ ବରା ପକେଇବ, କେତେବେଳେ ପିଆଜି ପକେଇବ। ଭଲା ଆଣିଲି ଲୋକ ସୁରାଟରୁ ତଳି ରହିବାକୁ, ସିଏ ପୁଣି ବାକି ପକେଇ ଖାଇ ଦେଇଗଲା। ପୁଣି ଆହୁରି ଦେଢ଼ ମାସ ମୋତେ ରହିଲାଣି ସୁଝିବାକୁ। ଚାରେ ଚିନି କେତେ ପଡ଼ିବ, ପତି କେତେ ପଡ଼ିବ, ତାଇ ବି ମୋତେ ଜଣା ନାହିଁ। ସେମିତି କରିଦେଉଛି, ଲୋକ ଯାହା ପିଇଲେ ପିଇଲେ, ଯାହା କହିବେ। ଆଉ ନା ଖରାପ ହେଲେ ତାର ହବ, ନା ଭଲ ହେଲେ ତାର ହବ।
ବୁଝେଇ କୁଆଡ଼େ ହେଲା?
ବୁଝି ଭାଇ?
ହଁ।
କାହିଁକି?
ବୁଦ୍ଧିଆ କଥା ନ କହିବା ଭଲ, ସିଏ ଗୋଟେ ଏମିତି ଲୋକ। ଶୁଣ ଭାଇ, ତମ ଗୋଟେ ଭଦ୍ର ଲୋକ।
ଚା ହବ ତ?
ହଁ, ହବ, ଚା ହବ। ମୁଁ ତମର ଭଦ୍ର ଲୋକ।
ନାହିଁ ଆଉ।
ତମର ଭଦ୍ର ଲୋକ। ଶୁଣ ଗୋଟା କଥା, ମୋର ଗୋଟେ ଲୋକ ଆଇଥିଲା ସୁରଟରୁ କାମ କରିବାକୁ ତଳି ରହିବାକୁ। ଯଦି ଆଇଥିଲା ସିଏ କହିଲା, ମୁଁ ବୁଦ୍ଧିଆ ଦୋକାନରେ ଯାହା ପାଇବି ତାହା ଖାଇବି। କିରେ, ଯାହା ପାଇବି ଗୋଟେ ଲୋକ ଖାଇକି 30-40 ଟଙ୍କାର ଖାଇବ ପୁଡ଼ିଆ ଏ ଯୋଉ ତଳି ରହିବାକୁ।
ଠିକ କଥାଟା।
ସିଏ ଛେନାପୋଡ଼ ଦିନକୁ 200 ଲେଖା ଖାଇଛି, ସିଙ୍ଗଡ଼ା ଖାଇଛି, ଖାଇ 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 ଯୋଉ 15 ଦିନ ମୋର ତଳି ରୁଆ ହେଲା, 15,000 ଟଙ୍କା ବାକି କରିଦେଇଛି। ଯଦି 15,000 ବାକି କରିଦେଇଛି, ମୋ କତିରେ ପଇସା ନାହିଁ। ମୁଁ ବୁଦ୍ଧିଆ ହେଇକି ଆସି କହିଲା ବେଳକୁ ବୁଦ୍ଧିଆ ଭାଇ ମତେ ରାସ୍ତା ମଝିରେ ବେଜିତି ଗଲା। କହିଲା, ଏଇରେ ପଇସା ଦଉନ। ମୁଁ କହିଲି, କି ପଇସା? ନା, ସେ ଯୋଉ ଲୋକ ତମର ଖାଇଥିଲା, ସୁରତରୁ ଆସିଥିଲା ଯୋଉ ଲେବର ତଳି ରହିବାକୁ, ସେ ଖାଇଛି। ମୁଁ କହିଲା, କେତେ ଟଙ୍କା? ନା, 15,000 ଟଙ୍କା। ମୁଁ କହିଲି, 15,000 ଟଙ୍କା ରହିଛି, ବାକି ପଇଲେ ତ ଯାହା ବେଲେ ଇଣ୍ଟରେଷ୍ଟ ବଢୁଛି। ମୁଁ ତାପରେ କରିକି ବାଧ୍ୟ ହେଇକିରି ମତେ ଦୋକାନରେ ରଖିଛି ଖଟିବାକୁ। ମୁଁ ଗଲା ଆସି ମାସେ ହେଲାଣି ଖଟୁଛି, ପୁଣି ଆହୁରି ଦେଢ଼ ମାସ କହିଲାଣି ଖଟିବାକୁ। ମୁଁ ଶଳା ଏଗୁଡ଼ା ସବୁ କିଛି ଶିଖିନି। ସିଏ ଏଇ କୁଆଡ଼େ ଯାଉଛି ଆଉଛି, ତାର କିଛି ଆଦି ଅନ୍ତ ନାହିଁ। ଏଇ ଚା କେତେବେଳେ ଉତୁରି ଯାଉଛି, ଆଡ଼େ ପ୍ଲେଟ୍ ପୁଣି ମାଜିବାକୁ ପଡ଼ିବ। କଣ କରିବ?
ସୁଝିବ ଆଉ ସୁଝିବ କିଏ?
ମୁଁ ସେଇ କଥା କହୁଛି, ବେକରେ ବେକରେ ନଙ୍ଗଳ ଜୁଆଳ ପଡ଼ିଗଲା।
ଆଉ ଡାକିଛୁ ଆଉ କଣ କରିବା?
କରିବି କଣ, ପରିସ୍ଥିତି ଏଭଳିଆ।
କେତେ ପଇସା ହେଲା ତମର?
ମୋର 30 ଟଙ୍କା ହେଲା।
ଆଉ ବୁଦ୍ଧି ହେଲେ କହିବ ରହିଲା ବାକି।
ଏ ଭାଇ, ତମ ହାତ ଧରୁଛି, ସେ ବାକି କଥା କୁହ ନା, ମୋ ବେଳା ଖରାପ।
ଆରେ ଭାଇ, ପଇସା ନାହିଁ।
ପଇସା ନାହିଁ, ମୁଁ କଣ କରିବି? ମତେ କହିଲନି।
ସବୁଦିନ ଖାଇକି ଯାଏ ନା।
ଆରେ ମୁଁ ତା ଦୋକାନରେ ବା ବେଠି ଖଟୁଛି, ମୋର ଦରମା।
ନାଇଁ, ଶୁଣ, ଆଇଲେ କହିବ।
ଶୁଣ, ମୋ 15,000 ଟଙ୍କା ସୁଝିବା ପାଇଁ ମୁଁ ତା ଦୋକାନରେ ପେଟି ଖଟୁଛି। ମୁଁ ଯଦି କହିବି ଯେ ଅମକ ଭାଇ ଖାଇ ଦେଇ ଗଲେ କି ବେଣୁ ଭାଇ ଖାଇ ଦେଇ ଗଲେ, 30 ଟଙ୍କା ଦେଇନାହାନ୍ତି, ସିଏ ପୁଣି ଖରାପ ଭାବିବେ।
ତୁ ପଳେଇଲୁ, ତୁ ପଇସା ଦବୁନି, ପଳା।
ପଇସା ଦବନି କି ଆଇଜୋର କଥାବାର୍ତ୍ତା କରୁଛ?
ଦୋକାନ ବନ୍ଦ କରିଦେ।
ଆଉ ଖାଇସାରିଲେଣି, ସେ ମୋ ଉପରେ ଚଢିବ ନା ନାଇଁ?
ଦୋକାନ ବନ୍ଦ କରିଦେ 10 ମାସ।
ଭାଇ ଦେଖ କି ମଣିଷ ପଡିଲା ବୁଦ୍ଧିରେ।
ଆମେ ତ ବାକି ଖାଇ ଯାଉଛୁ।
ମୁଁ ପଇସା ରଖିଦେଇଛି ବୋଲି।
ଆମେ ଆଉ ଦୋକାନକୁ ଆସୁ ବନ୍ଦ କରି
ସେମିତି କହିଲେ ହବ ଭାଇ? ତମେ ଗୋଟେ ଭଲ ଲୋକ, ଭଦ୍ର ଲୋକ ତମେ।
ଆମେ କହୁଛୁ ବୁଦ୍ଧିଆ ଆଇଲେ ଦବୁ।
ତମେ ସକାଳେ ଖାଇ ତମେ ସକାଳେ ଖାଇ ସନ୍ଧ୍ୟାରେ ଦବା ଲୋକ, କିନ୍ତୁ ହେଲେ ବୁଦ୍ଧି ଭାଇ ସେ କଥା ବୁଝିବ?
ଆମ 87 ପିଢି ବାକି। ଆମେ ବାକି ଖାଇଛୁ, ଖାଇବୁ।
ଭାଇ ଦେଇଯା ବା 30 ଟଙ୍କା ଗୋଟେ କଥା, କୁଆଡେ କେତେ ଖର୍ଚ୍ଚ କରିଦଉଛ ତମେ। ଖାଇଲ ଯେତେବେଳେ କହିଲନି ମୋ କତିରେ ପଇସା ନାହିଁ। ଏ ବୁଦ୍ଧି ଭାଇ ଏ କଥା କଣ ଶୁଣିବ?
କହୁଛୁ ବାକି ଖାଉଛୁ, ଖାଇବୁ।
ଏ ତମେ ସିନା ଖାଉଛ।
ତୁ ବନ୍ଦ କରି ପଳା।
ଏ ଭାଇ, ତମେ ଭଦ୍ରଲୋକ ଦେଖା ନା, ମୁଁ ବେଣୁ ଭାଇ ସାଙ୍ଗରେ କଥା ହଉଛି, ତମେ କାଇଁ ଭଦ୍ରଲୋକ କହୁଛ?
ତୁ ନ ସମ୍ଭାଳି ପାରୁ ପଳା।
ଭାଇ ଦେଖ କି କାମ କରିବ ବୁଦ୍ଧି ଭାଇ, ନା ମୋ ବେଳା ଖରାପ, ମୋ
ଆମ 87 ପିଢି ବାକି ଖାଉଛୁ।
87 ପିଢି?
ଆଉ କଣ?
ତମେ 87 ପିଢି ଦେଖିଥିଲ?
ଆଉ ଦେଖି ନଥିଲ, ବାପା ଯାହା ଖାଇ ଯାଇଥିଲ, ଆମେ ବି ଖାଉଛୁ।
ଇଏ ଯୁକ୍ତି ବାକି ଦବ, ତା ଦେହରେ ପୁଣି ଏତେ ଗାଈ ଜୋର କଥାବାର୍ତ୍ତା।
ଆମ ପିଲା ଛୁଆ ବି ଖାଉଛୁ। ଆମ ପିଲା ଛୁଆଙ୍କୁ ଦେ ଖାଇବାକୁ।
ଏ ବୁଦ୍ଧି ଭାଇ କୁଆଡେ ଗଲ? ଓ ବୁଦ୍ଧି ଭାଇ, ଏ ବୁଦ୍ଧି ଭାଇ କୁଆଡେ ଗଲ ବା? ଏ ବେଳା ଖରାପ, ମୁଁ ଆଉ ଏ ଦୋକାନ ସମ୍ଭାଳି ପାରିବିନି। ଏ ଲୋକ ତ ମତେ ଖାଇଯିବେ ଯେମିତି ହେଲେଣି। ଏ ଇଏ ପଇସା ପତ୍ର ଦଉନାହାନ୍ତି, ତମେ ଦେଖିଲା ମତେ ବନ୍ଧା ପକେଇକି ପଳେଇଲ। ବୁଦ୍ଧି ଭାଇ, ଓ ବୁଦ୍ଧି ଭାଇ କୁଆଡେ ଯାଇଛି ଦେଖୁଛ, ଏପର୍ଯ୍ୟନ୍ତ ଦେଖା ନାହିଁ। ପୁରା ସବୁ କାମରେ ତାଙ୍କର ଏଇଆ। ମତେ ଗୋଟା ଲାଷ୍ଟକୁ ଏଇଭଳିଆ କାମ କରିବାକୁ ପଡ଼ିଲା, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ବାକି ବୁକର ଦୁନିଆ ପଳେଇଲାଣି, ଲୋକ ବାକି ବୁକର ବି ତାଙ୍କ ନାଁ କହିକିରି ଖାଇସାରିଲେଣି। ସିଏ ଆସିଲେ ପୁଣି ମତେ ଗରମ ଦେଖେଇବ। ପୁଣି ଏଗୁଡ଼ା ସବୁ ମଜା ମଜି କଣ? ଏପର୍ଯ୍ୟନ୍ତ ଆସି ମୁଁ ବନ୍ଦ କରିବାକୁ ବାହାରିଲିଣି, ବୁଦ୍ଧି ଭାଇର ଦେଖା ଦର୍ଶନ ନାହିଁ। କି ହଇରାଣ ମଣିଷ କଲାକୁ ମଣିଷକୁ କେଜାଣି, ଏଭଳିଆ ହଇରାଣ ମଣିଷ ହଉ, ଏଇଭଳିଆ କାମ ସବୁ କରିକିରି ମଣିଷ ବାକି ପଇସା ସୁଝିବେ? କୁଆଡ଼େ ଗଲା? ଏପର୍ଯ୍ୟନ୍ତ ସକାଳୁ ହେଇ କହିକିରି ଯାଇଛି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ବାକି ବୁକର ଦୁନିଆ ପଇସା, ଲୋକ ଟଙ୍କା 500 ଭଳିଆ ବାକି ଗଲାଣି। ସିଏ ଆସିଲେ ମୋତେ ମୋ ଉପରେ ପୁଣି ଚଢ଼େଇବ। କ'ଣ କରିବ? ଏଗୁଡ଼ା ହେଇ ପୁଣି ନ ମାଜିଲେ ପୁଣି 4ଟା ବେଳକୁ କ୍ଷୀର ଛିଣ୍ଡିଯିବ। କହିବ, ଏଇ କ୍ଷୀର ପ୍ୟାକେଟ୍ ଆସି 32 ଟଙ୍କା ହେଲାଣି, ମୋର ତୁ ଲସ୍ ଉପରେ ଲସ୍ କରୁଛୁ, ମାନେ ଗଭୀର ଲସ୍। ମୁଁ କ'ଣ କରିବି? ମୁଁ ତ ଯେଉଁ କାମଟା କରେ ନା, ସେଇ କାମ ଏଇଠି କରୁଛି, ପରିସ୍ଥିତିରେ ପଡ଼ିଛି। ଆଉ ମୁଁ କ'ଣ କରିବି? ଆଉ କି କାମ କରିବ କହିଲ? ଏଗୁଡ଼ା ସବୁ କାମ ସବୁ ମଜାମଜି କରିକି ମଣିଷ ପୁଣି ଗଲା ବେଳକୁ ଆସିକି ଦିନ 12ଟା ବାଜିଲାଣି। ମୋର ପୁଣି ଆଉ ସିଆଡ଼େ ଦୁନିଆ କାମ, କ'ଣ କରିବ? ଆସୁ ଆଜି ବୁଦ୍ଧି ଭାଇ, ମୁଁ ତାକୁ କହିଦେବି ସଫା କଥା, ଭାଇ ମୋର ଆଉ କେତେ ଟଙ୍କା ଆଉ ରହିଲା କହ ସୁଝିବାକୁ। ଦରକାର ପଡ଼ିଲେ ମୁଁ କେଉଁଠି ବିଲରେ ଯାଇକିରି ମୂଲ ଲାଗିକିରି ତାକୁ ଆଣି ପଇସା ସୁଝିବି, କି ମୋତେ ଯେଉଁ ସମ୍ମାନ ମିଳୁଥିଲା ସେ ସମ୍ମାନରୁ ମୁଁ ବାଦ ପଡ଼ିବିନି। ଆଡ଼େ ଏ କାମକୁ ମୁଁ ପୁଣି କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ମୁଁ କେଉଁ କାମରେ ବସିବା ଲୋକ, ମୁଁ କେଉଁ କାମ ଆସି କରୁଛି। କ'ଣ କରିବ ମଣିଷ କେଜାଣି? ଏମିତିଆ ମଣିଷ ପରିସ୍ଥିତିରେ ପଡ଼ିଲା, ମୋ ଦ୍ୱାରା ଏ କାମ ଧନ୍ଦା ହେବନି। ମୋ ନାକେ ଦମ ହେଇଗଲାଣି। ଉଫ୍, ଏ ଯେଉଁ ଗରମକୁ ଏ ଫ୍ୟାନ୍ ପୁଣି ଚାଲୁନି, ଯଦି ଚାଲୁଛି ପୁଣି ଘଡ଼ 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 ସାଉଣ୍ଡ ହେଉଛି, ଏମିତି ଚାଲେ ସତେ ଯେମିତି ଜେସିବି ମାଡ଼ି ଯାଉଛି କି। ହଁ, ଯାଇଛି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ମୁଁ ଆସିକିରି ତାଲା ପକେଇକିରି ବାହାରିଲେଣି ଯିବା ପାଇଁ। ପୁଣି ଯିବି, ମୋତେ କହିଦେଇ ଯାଇଛି ସୁଜି ବସ୍ତା ଗୋଟେ ଆସିବ, ମଇଦା ବସ୍ତା ଗୋଟେ ଆସିବ, ଆଳୁ ବସ୍ତା ଗୋଟେ ଆସିବ। କୋଉ କାମ କରିବ? ଯାଇଛି ଯେ ବାବୁ ଯାଇଛନ୍ତି, ଆଉ ଦେଖା ଦର୍ଶନ ନାହିଁ। ମୁଁ ଏତେବେଳକୁ ବନ୍ଦ ବାନ୍ଧ କରି କୋଲ ପକେଇ ବାହାରିଲିଣି ଯିବାକୁ। କାହିଁ ମୁଁ ଏମିତିଆ ଜଞ୍ଜାଳ କଲି ଯେ ଆର ବର୍ଷକୁ ଟୋଟାଲି ଓଡ଼ିଆ କଥା ଉଠେଇବିନି କି ମୁଁ କିଛି ଏସବୁ ବିଷୟରେ ଉଠେଇବିନି। ମୋର ଚୁଡ଼ା କଦଳୀ ନେଇଯିବି, ମୂଲିଆକୁ ଦେଇଦେବି, ବାସ୍ ସିଏ ତାର ଖାଇଲେ। ହଁ, ଆଜ୍ଞା ଟିକେ ଶୁଣିବେ, ଏ ଯୋଉ ବୁଦ୍ଧିଆଇ କୋଉଠି ଏଇଠି କୋଉଠି ଆସିଛି ଗୋଟେ କୋଉଠି କାମ କାର କ'ଣ ଛଣାଛଣି ଅଛି କାଳେ?
ସାର୍ ଏଇଠି।
ଏଇଠି ଅଛନ୍ତି?
ଏଇଠି କାମ କରୁଛନ୍ତି।
ଆଚ୍ଛା, ମୁଁ ଦେଖେ, ଏମିତି ଗୋଟେ ଭଦ୍ରଲୋକ ମତେ ସବୁ ଦାୟିତ୍ୱ ଦେଇ ଦେଇକିରି ପଳେଇ ଆଇଛନ୍ତି ଯେ ମୁଁ ତାଙ୍କୁ ଖୋଜୁଛି ଖୋଜୁଛି, ଗଲା ଜମା ଟୋଟାଲ ତାଙ୍କ ଦେଖା ଚାହାଁ ନାହିଁ।
ତାଙ୍କର ହଁ, ଅଛନ୍ତି ଆଙ୍କରି ଭିତରେ।
ଏଆରି ଭିତରେ ଅଛନ୍ତି? ଆଉ ବୁଦ୍ଧି ଭାଇ, ଆଉ ଭଲ ସବୁ? ଆଉ ତମେ ମତେ ସକାଳୁ ବସେଇ ଦେଇଛ ଦୋକାନରେ, ମୁଁ ଗଲା ସେଠି ଯୋଉ ହଇରାଣ ହଉଛି, କିଏ ବାକି ମାଗୁଛି ତ କିଏ ଚା ମାଗୁଛି, ତା ଦେହରେ ପୁଣି କିଏ ଆସି ଏଇଟା ମାଗୁଛି, ସେଇଟା ମାଗୁଛି, ମୋ ନାକେ ଦମ ହେଲାଣି। ତମେ ଦେଖିଲା ବେଳକୁ ମତେ ହେଇ ଆସୁଛି କହିକିରି ତମେ ଦେଖିଲା ବେଳକୁ ଏ ଜାଗାରେ। ମୁଁ ଆସି ବ୍ରହ୍ମାଣ୍ଡ ଖୋଜି ଖୋଜିକି ଆସି ଏଠି ପହଞ୍ଚିଲି। ପୁଣି ଏ ଭାଇକି ଜଣକୁ ପଚାରିଲି, ପଚାରିଲା ପରେ ସିଏ ମତେ କହିଲେ। ମୁଁ ଖୋଜି ଖୋଜି ତେଲ 1 ଲିଟର ସାରି ସାରିଲିଣି, ତମେ ଦେଖିଲା ବେଳକୁ ଆସି ଏଇ ଜାଗାରେ ବଇଛ। ଆଉ କ'ଣ କିଛି ତ ଫୋନ୍ ଫାନ୍ କଲନି କି ମତେ ଟିକେ ଜଣେଇଲନି? ଏଇଠି ଯଦି ଆସିବାର ଥିଲା, ତମର ଗୋଟେ ଦାୟିତ୍ୱ ବୋଲି କିଛି ଜିନିଷ ନାହିଁ।
ତମକୁ ଯୋଉ ଦାୟିତ୍ୱ ଦେଇଥିଲା କଲନି, ଏଠି କାଇଁ ଆଇଲ?
ଆରେ ଭାଇ, କଲି ଯେ, ମୋ କହିବା କଥା ତମ 15,000 ଟଙ୍କା ସୁଝିବାକୁ ମତେ ଆହୁରି ଦେଢ଼ ମାସ ଲାଗିବ କହିଲ ତମ ଦୋକାନରେ ଖଟିବାକୁ। ଯଦି 15,000 ଟଙ୍କା ସୁଝିବା ପାଇଁ ମୁଁ ଆଜିଠାରୁ ହଇରାଣ ଆରମ୍ଭ ହେଲିଣି, ତେଣୁ ସେ ଲେବର ଆସି ନ ଖାଏ ନା ମୁଁ ତମ ଦୋକାନରେ ବେଠି ନ ଖଟେ। 15,000 ଟଙ୍କାର ଛେନାପୋଡ଼ ସେ ତମେ ସବୁ ଦେଇଦେଲ, ଆଖି ବୁଜିକିରି ତମେ ଦେଇଦେଇଛ ଆଉ ଖାଇବାକୁ। ଆଉ 15,000 ଟଙ୍କା ସୁଝିବାକୁ ମତେ କେତେ କଷ୍ଟ ହେଉଛି। ମୋ ସ୍କୁଲ ବନ୍ଦ, ଟ୍ୟୁସନ ବନ୍ଦ, ରେଗୁଲାର ଏପର୍ଯ୍ୟନ୍ତ ହେଲାନି, ଦରମା ଦେଖା ନାହିଁ। ତମ 15,000 ସୁଝିବି କୋଉଦିନ? ମତେ ଯୋଉ ହଇରାଣ କରୁଛ ତମେ।
ଆଉ ତମେ ଚାଲ, ମୁଁ ଯାଉଛି।
ମୁଁ ଯାଉଛି। ହଁ, କାଲି ସକାଳକୁ ଦୋକାନ ଆଗେ ଯାଇ ଖୋଲିବ, ତାପରେ ମୁଁ ଯିବି।
ହଉ ହଉ।
ହଉ।